କବର ନିକଟରେ ଗୁଣିଗାରେଡ଼ି ଏପରି କିଛି ସନ୍ଦେହ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପାଟନାଗଡ଼ ଟିଟକାମାଲ ଅଞ୍ଚଳର ନାରାୟଣ ବରିହା। ଗତ ମାସରେ ନାରାୟଣ ବରିହାଙ୍କ ଦେଢ଼ ମାସର ପୁଅଙ୍କର ମୃତ୍ୟୁ ହୋଇଥିଲା। ପୁଅର ଦେଢ଼ ବର୍ଷର ପୁଅଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତଦେହକୁ ଗାଁ ନିକଟରେ କବର ଦିଆଯାଇଥିଲା। ହେଲେ ଆଜି ସକାଳେ ସେହି କବର ନିକଟରେ ଦୀପ, ଧୂପ, ଫୁଲ ଏବଂ ସିନ୍ଦୁର ପଡ଼ିଥିବାର ଦେଖିବାକୁ ପାଇଥିଲେ ନାରାୟଣ। କେହି ସେଠି ତନ୍ତ୍ର ସାଧନା ସନ୍ଦେହ କରି ସେ ଥାନାରେ ମାମଲା ରୁଜୁ କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ କରିଛି।
ବାନୁ ସେ ହସ୍ପିଟାଲକେ ବି ବାଟେ ଏନ୍ତା ହେଇଗଲା। ସେ ମନ୍ଦିର୍କେ ନେଇଥିନୁ, ଆହ୍ଲା ମନ୍ଦିର୍କେ, ସେନ ବି ଡରିଆଟେ ପିନ୍ଧିଥିନୁ। ଆଜି ସକାଳେ ସଦାବେଲେ ଆଉଥିନୁ ଦେଖି କାଣା କେନ୍ତା ହେଲା କାଣା ବୋଲିକରି। ଆଜି ଆସ୍ନୁ ବୋଲିକି ନ ପୂଜା ପୂଜି କରାହେଇଛେ। ସେଟା କେନ୍ତା କରି ହେଲା ବୋଲି ସେଟା ଜାନବାର୍ ଅଛି ଆଜ୍ଞା। ସନ୍ଦେହ ତ ଏନ୍ତା ସେଟା ଟଣେକ୍ ହେଇଥିବା ଆଜ୍ଞା ବୋଲୁଛୁ ଆଜ୍ଞା, ଯେନ୍ ପୂଜା କରାହେଇଛି ଯେ ଯେନ୍ ପୂଜା କରି ଟଣେକ୍ ହେଇଛି ବୋଲୁଛୁ।
ଘଟଣା ଶୁଣିଲା ପରେ ସକାଳେ ଟିକେ ଡାଉଟ୍ ଲାଗଲା ଯେ କଥାଟା ସତ୍ କି ମିଛ ବୋଲେ। ସ୍ପଟ୍କେ ଦେଖି ଆରୁ ଯେ ପ୍ରକୃତରେ ସେ ଯେନ୍ ସମାଧି ଉପରେ ପୂଜା ପାଠ କରାହେଇଛି ଆରୁ ଯେନ୍ ଇଟା ଗୋଟେ ଦିଆହେଇଥିଲା, ସେ ଇଟାକେ ବି ଖୋଲାଖୋଲି ହେଇଛି। ତ ଆମେ ଦେଖବାର୍ ନୁ ଆଜ୍ଞା, ମୋତେ 52 ବର୍ଷ ହେଇଗଲା, ମୁଇଁ ଏନ୍ତା ଘଟଣା ଖାଲି ଶୁଣିଥିଲି, ନାଇଁ ଦେଖିଥିଲି। କିନ୍ତୁ ଆଜି ପ୍ରତ୍ୟକ୍ଷ ଦେଖବାର୍ ଲାଗି ମିଳୁଛି ଯେ କଥାଟା କାଣା ତାର ସନ୍ଦେହ ଗୋଟେ ଯେନ୍ତାକି ତାମାନେ ଆମର ଗୋଟେ ଆଗରୁ ଶୁଣି ହେଉଥିଲୁ ଯେ ଗୁଣିଗାରେଡ଼ି ଉପରେ କିଛି ଗୋଟେ ଅଛି କା ବୋଲିକି ସନ୍ଦେହ ଲାଗୁଛି। ଆରୁ ଭବିଷ୍ୟତରେ ଏନ୍ତା ଘଟଣା ଯଦି ହେଇଛେ, ଆଗକେ ନେଇ ହେତା କେନ୍ତା କରି ଆଉ କଥାଟା କାଣା ପ୍ରକୃତ ଜଣାପଡ଼ୁ ବୋଲିକି ଆମର।